ଚାଲ। ହାଇ ଗାଇସ୍, ଦେଖ କେତେ କ୍ଲାରିଟି ଆଉଛି ଦେଖ। ଡେଫିନେଟଲି ଖୋଲି ଦବ ଯେତେ ହଲଉନି। ଚପଲ ଥୋଇକି ଚାଲୁନୁ।
ଆଗେ ବୁଲାବୁଲି କରିଦିଅ। ଏ ଫାଇନାଲି ଅବି ଆସି ଆମେ ପହଞ୍ଚିଗଲୁ ପାହାଡ଼ ଉପରେ।
ମତେ
ଆଉ ପାହାଡ଼ ଉପରେ କୋଉ ଭଳିଆ ମନ୍ଦିର ଭାଇ, ପୁରା ଅଲଗା ପ୍ରକାର ଲୁକ୍ ଏଇଠି। ଏଠି ଗୋଟେ ନଜାରା ଗୋଟେ ଅଲଗା ପ୍ରକାର। ଆମେ ଯିବା ଅବିକା ବୁଲାବୁଲି କରିବା। ମୋ ସହିତ ଆସି ପୁରା ସାନୁ ଭାଇ। ସାନୁ ଭାଇ, କାହା କହୁଛ ତମେ?
ୟା।
ଏଟା ଆମେ ପୁରା ପାହାଡ଼ ଉପରୁ ପଳେଇଛୁ ଭାଇ। ଲୋକେସନ୍ ତ ପୁରା ଅଲଗା ପ୍ରକାର, ପୁରା ରଗଡ଼ ପୁରା
ପାହାଡ଼ ଉପରକୁ ଯିବା, ହନୁମାନଙ୍କ ମନ୍ଦିର।
ଆଜି ଆମେ ବୁଲିବାକୁ ଆଇଛୁ କୋଉ ଜାଗା ଭାଇ, ଦେଖିପାରୁଥିବ। ଆଉ ଉପରେ ଯିବା, ହନୁମାନ ଅଛନ୍ତି ତା ଉପରେ। ଏଇଠି ଯିବା, ବୁଲାବୁଲି କରିବା। ମଝିରେ ମଝିରେ ଟିକେ ପୁଡ଼ିଆ ଟିକେ ଅଧିକ ହେଇଯାଉଛି। ଆଉ ବୁଲାବୁଲି ଟିକେ କରିଦେବା, ତାପରେ ଯିବା ଟିକେ ଠାକୁର ଉପରୁ, ସେପଟେ ଟିକେ ବୁଲାବୁଲି କରି ଆସିବା। ଆଉ ଏଇଠି ଥାଉ ଚପଲଟା ରଖ। ହୁଁ, ମନ୍ଦିର ଭିତରକୁ ଯିବାନି।
ଉପରୁ ଉପରୁ ଠାକୁରଙ୍କ।
ହୁଁ, ଉପରୁ ଯିବା। ଉପରୁ ବାଟଟା କୋଉଠି? ଏଇ ଗୋଟେ ବାଟ ଅଛି। କିଛି ଲୋକ ଗାଇସ୍, ଦେଖିପାରୁଥିବ ଲୋକେସନ୍ ତ କୋଉ ଭଳିଆ, ପୁରା ଅଲଗା ପ୍ରକାର ଲୋକେସନ୍। ଏଠି ଆମ ସାନୁ ସାର୍ ଅଛନ୍ତି।
High guys.
ଆମେ ପୁରା ଗାଇସ୍ ଲୋକ। ଆଉ ଏଇ ଗାଈ ସକାଶେ କିଛିଟା ଲୋକ ମୋତେ ମଜାକରେ ନେଉଛନ୍ତି। ଛୋଟ ୟୁଟ୍ୟୁବର ଅଛି, ସେଇ ସକାଶେ ଟୋଟାଲି ମଜାକରେ ନେଉଛନ୍ତି। ଆଉ କିଛି ଦିନ ଯାଉ, ଆପଣ ଭଲ ପାଇବା ରହିଲେ ମୁଁ ଆଗକୁ ବି ବଢ଼ିବି। ତାଙ୍କ ମୁହଁ ସବୁ ଚୁପ୍ କରିଦେବି, କିଛି ଅସୁବିଧା ନାହିଁ।
ଏଇ ଲୁକ୍ଟା ଦେଖା।
ଦେଖିପାରୁଥିବ ଟୋଟାଲ ଭାଇ ଲୋକେସନ୍ ପୁରା ଦେଖ, ପୁରା ଭାଇ ଅଲଗା ପ୍ରକାର ଲୋକେସନ୍ଟା, କୋଉଭଳିଆ ଲୋକେସନ୍ ହେଇଛି। ଆଉ ଆମର ଏଇଠି ଗୋଟେ ଦେଖୁଥିବ ହନୁମାନ ଅଛନ୍ତି, ବଜରଙ୍ଗୀ ବାଲି। ତାଙ୍କ ଉପରେ ତାଙ୍କ ବାହନ ବଇଛନ୍ତି। ଦି ସାଇଡ଼ରେ ଦି ଜଣ।
ଆଗକୁ ଆସିବ।
ଦେଖିକି ଗୋଡ଼ ମୋଡ଼ ଖସିଯିବ। ଦେଖିପାରୁଥିବ ବଜରଙ୍ଗୀ ବାଲି ଅଛନ୍ତି, ତାଙ୍କ ଉପରେ ତାଙ୍କ ବାହନ ଦି ଜଣ ଅଛନ୍ତି।
ଜୟ ବଜରଙ୍ଗ।
ସେ ସବୁବେଳେ ଆସିକିନା ଠାକୁରଙ୍କ ପାଖରେ ବସନ୍ତି। ମୁଁ ଶୁଣିଥିଲି କି ମାନେ ମନ୍ଦିର ଯେଉଁଠି ଅଛି, ଭକ୍ତମାନେ ବି ସେଇଠି ଅଛନ୍ତି। ଆଜି ମୁଁ ଆଖିରେ ଦେଖିଲି, ଠାକୁର ଅଛନ୍ତି ମାନେ ସବୁ କିଛି ଅଛି।
ସେପଟେ ପାହାଡ଼ଟା।
ମନରେ ଯଦି ବିଶ୍ୱାସ ଥିବ, ତାହେଲେ ସବୁ କିଛି ହେବ। ଆଉ ବେଶୀ ଡେରି ନକରି ଦେଖ ଜାଗାଟା ତ ମୁଁ ଭାଇ ଦେଖାଉଛି। ଏଇଠି ତ ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି।
ସେଇ ପାହାଡ଼ଟା ଟିକେ।
ଆମର ପାହାଡ଼ ଦେଖିପାରୁଥିବ ଭାଇ, କୋଉ ଭଳିଆ ପାହାଡ଼, ଅଲଗା ପ୍ରକାର ପାହାଡ଼।
ଆହୁରି ଜୁମ୍ କର।
ପାହାଡ଼ ସବୁ ଯାହା ଭଙ୍ଗା ହେଉଛି, ପ୍ରାୟ ସବୁ ଭଙ୍ଗା ହେଇକିନା ଏଇ ଟ୍ରକ୍ ଗୋଟେ ଯାଉଛି, ଦେଖିପାରୁଥିବ। ଆଉ ଭଳିଆ କ'ଣ ନାହିଁ, ଲୋକେସନ୍ ବି ଦେଖିପାରୁଥିବ।
ଯାଉଛି।
ଟୋଟାଲ ଭାଇ ପୁରା ନଜାରା ଗୋଟେ ଅଲଗା ପ୍ରକାର। ଏଇଠି ଗୋଟେ ଲୁକ୍ ଗୋଟେ ଅଲଗା ପ୍ରକାର। ଏ ଲୁକ୍ଟା ମୋତେ ମସ୍ତ ଲାଗୁଛି। ଯେତେବେଳେ ବି ଇଚ୍ଛା ହେବ, ମୁଁ ଆସିକିନା ଏଇଠି ଅଧଘଣ୍ଟା ଘଣ୍ଟା ବସିବି। ସାନୁ ସାର୍ ଆମର କୁଆଡ଼େ ନାଇଁ କୁଆଡ଼େ ପଳାଉଛନ୍ତି। जंगल में मंगल होना ये छोटी बात नहीं है। हम कुछ बड़ा करेंगे और क्या करेंगे, हमको भी पता नहीं। और मुझे थोड़ा हिंदी थोड़ा कम आता है, इसलिए मजाक नहीं उड़ाना, ठीक है। मैं अभी कूद रहा हूँ चट्टान के ऊपर। ଲୁକ୍ ଭାଇ ଅଲଗା ପାରେ। ଏଠି ବେଶୀ ଡେରି ନ କରି ଭିଡ଼ିଓ ଗୋଟେ ଦୁଇଟା ଖଣ୍ଡେ ବାଡ଼େଇ ଦେବା, ତାପରେ ଯାଇକିନା ପୁଣି ଦେଖା ହବ ତମ ପାଖରେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ ଭଲ ଲାଗୁଛି ଯଦି ଲାଇକ୍, କମେଣ୍ଟ, ସେୟାର କର। ତଳେ ସବସ୍କ୍ରାଇବ୍, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବି କର। ଭିଡ଼ିଓଟା ପୁରା ଏନ୍ଜୟ କର। ଆଉ ଏଇ ଜାଗାର ଲୋକେସନଟା
ଆମ ଗାଡ଼ିଟା ଗୋଟେ ଥୁଆ ହେଇଛି, ଟିକେ ଦେଖେଇଦିଅ।
ଏଇ ଜାଗାର ଲୋକେସନଟା ମୁଁ ଟୋଟାଲି ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ପକାଇଦେବି। ଦରକାର ପଡ଼ିବ ଯଦି ଆସିବାକୁ ଚାହିଁବ, କିଛି ନାହିଁ, ଆରାମସେ ଆସିପାରିବ। ଲିଙ୍କ ପଟ ପକାଇଦେବି କେଉଁ ଜାଗା। ଏଇଟା ହେଲା ଆମର ଚଣ୍ଡିଖୋଲ। ଚଣ୍ଡିଖୋଲ ଜଷ୍ଟ ମାର୍କେଟ ଭିତରୁ ଜଷ୍ଟ ଟିକେ ଆସିଲା ବେଳକୁ ବଢ଼ିଆ ଜାଗାଟା ଅଛି, ଆରାମସେ ଆସିବ, ଭୋଜି ଭାତ ବି କରିପାରିବ। ବଢ଼ିଆ ପ୍ଲେସ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ମୋ ଗାଡ଼ି କେଉଁଠି ଥୁଆ ହେଇଛି ସେଇଟା ବି ଦେଖ। ପାର୍କିଂ ଅଛି ମୋ ଗାଡ଼ି ଏଇଠି, ମୋ ଗାଡ଼ିଟା ଏଇଠି ପାର୍କିଂ ଅଛି। ପ୍ଲେସ୍ଟା ଭାଇ ଦେଖିପାରୁଥିବ।
ଫଟୋ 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 ମାର ମାର।
ଏ ଭାଇ, ଏଇଠି ଫଟୋଟା ଅଲଗା ପ୍ରକାର ଆଉଛି ରେ। ଦା ପୁରା ବୁଲାବୁଲି ସାରିକିନା ପଳାଇଲୁ। ଅବିକା ପୁରା ଠାକୁର ଏବେ ବିଶ୍ରାମ କରୁଛନ୍ତି। ବେଶୀ ଡେରି ନକରି ଯିବା ଆମ ଗାଡ଼ି ପାଖକୁ। ଗାଡ଼ି କେଉଁଠି ଥୁଆ ହେଇଛି କ'ଣ ନାହିଁ ଆପଣମାନେ ତ ଦେଖିଥିବେ। ସବୁ ଏବେ ପହଡ଼ ପଡ଼ିଯାଇଛି। ଆଉ ରିଲ୍ ମିଲ୍ ତ ପୁରା କରାହେଲା, ପୁରା ଅଲଗା ପ୍ରକାର ମଜା ନେଲୁ, ପୁରା ଘୋଘା ହେଲା। ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଆସନ୍ତୁ, ଭିଡ଼ିଓ ପକାଉଛି। ଆଉ ପୁରା ଭିଡ଼ିଓ ତ ପୁରା ଖୁଙ୍ଖାର ହେଇଛି। ଲୋକେସନ୍ ତ ଭାଇ ପୁରା ଅଲଗା ପ୍ରକାର ମଜା ଆସିଗଲା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଲୋକେସନ୍ଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଡେସ୍କ୍ରିପସନ୍ରେ ଆପଣମାନେ ଦେଖିକି ଏଇ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ପ୍ଲେସ୍ଟା କ'ଣ ହେଉଛି କ'ଣ ନାହିଁ ଆପଣମାନେ କହିପାରିବେ। ମୋ ଚପଲ ମୁଁ ଭୁଲିକିନା ପଳାଇଲିଣି, ଚପଲ ଥୁଆ ହେଇଛି ସେଇଠି। ହେଇ ଆପଣମାନେ ଆସନ୍ତୁ, ବୁଲାବୁଲି କରିବେ, କ'ଣ ନାହିଁ, ଭଲ ଲାଗିବ କି ଖରାପ ଲାଗିବ କହିବେ। ଯଦି ଖରାପ ଲାଗିବ କମେଣ୍ଟରେ ଜଣାଇବେ, ଯଦି ଭଲ ଲାଗିବ କମେଣ୍ଟରେ ଜଣାଇବେ। ଆଉ ଏଇଠି ଭାଇ କିଏ କିଏ ଆଇଛ କ'ଣ ନାହିଁ ମୋତେ ବି ସେଇଟା ବି କମେଣ୍ଟରେ ଜଣାଅ। ମୁଁ ଜାଣିବାକୁ ଚାହୁଁଛି ଯେ ମୋ ସବସ୍କ୍ରାଇବ୍ ମାନେ କିଏ କିଏ ବି ଆସିଛନ୍ତି କ'ଣ ନାହିଁ। କିନ୍ତୁ ଭାଇ ପ୍ଲେସ୍ କିନ୍ତୁ ମୋ ମନ ଖୁସି ହେଇଗଲା। ଏଇଠି ଦେଖିପାରୁଥିବ ମନ୍ଦିର ହେଇ। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ତଳେ ସବସ୍କ୍ରାଇବ୍ ବଟନ୍ ଜମାରୁ ମାରୁନ, ସବସ୍କ୍ରାଇବ୍ କରିକି ଯିବ। ରଖୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ବହୁତ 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 ମାତ୍ରାରେ ଏ ଭିଡ଼ିଓଟିକି ଭଲ ପାଇବା ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।